ବିଧାୟକ ଦଳର ପ୍ରାୟ ସମସ୍ତ ସଦସ୍ୟ ମମିତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ
ତଳକୁ ଆଉ ଟିକେ କରୁନ।
ସାଙ୍ଗରେ ଆଲୋଚନା କଲୁ।
କନକ ବାବୁ, ତଳକୁ କର, ନହେଲେ ମୁହଁ ଦେଖାଯିବନି ତମ କ୍ୟାମେରା।
ତଦନ୍ତ ଠିକ୍ ବାଟରେ ଯାଉନାହିଁ। ତଦନ୍ତ ଯେଉଁ ବାଟରେ ଯାଉଛି, ସ୍ପଷ୍ଟ ଜଣାପଡ଼ୁଛି ଯେ ଏ କେସ୍ରେ ଯେଉଁମାନେ ମୁଖ୍ୟ ମୁଦାଲା କିମ୍ବା ଯେଉଁମାନେ ଚକ୍ରାନ୍ତକାରୀ, ଯେଉଁମାନେ ସିଧାସଳଖ କିମ୍ବା ପରୋକ୍ଷ ଭାବରେ ସାହାଯ୍ୟ କରିଛନ୍ତି କିମ୍ବା ଲିପ୍ତ ଅଛନ୍ତି, ସେମାନେ ଖଲାସ ହେଇଛନ୍ତି। କନସ୍ପିରେସିର, ଷଡ଼ଯନ୍ତ୍ରର ଦଫା ଲାଗିଛି। ଷଡ଼ଯନ୍ତ୍ର ସମ୍ପର୍କରେ କୌଣସି ତଦନ୍ତ ହେଉନାହିଁ, ଯାହାଦ୍ୱାରା ଉଦ୍ଦେଶ୍ୟ ହେଇପାରେ ମନ୍ତ୍ରୀକୁ ଖଲାସ କରିବା। କୌଣସି କେସ୍ରେ ଏଫଆଇଆର୍ ଡେରିରେ ପଠାଯାଏ ନାହିଁ, ଏ କେସ୍ରେ ପଠାଯାଇଛି କୋର୍ଟକୁ। କୌଣସି କେସ୍ରେ ଗୋଟେ ମୁଦାଲାକୁ ଦୁଇଥର ଗିରଫ କରାଯାଏ ନାହିଁ, ଏଥିରେ କରାଯାଇଛି। ଯୋଉଠି ବି ପ୍ରମାଣ ଥିବ, ଏଭିଡେନ୍ସ ଆକ୍ଟର ସେକ୍ସନ 27 ଅନୁସାରେ ଲିଡିଂ ଟୁ ଡିସ୍କଭରି, ସେଇ ଜାଗାରେ ସେଇ ପ୍ରମାଣକୁ ହାତେଇ ଯାଇଥାଏ, ନିଆଯାଇଥାଏ, ସେ ପ୍ରମାଣ ସଂଗ୍ରହ କରାଯାଇଥାଏ। ସେଇଟା କରାଯାଇ ନାହିଁ। ମୁଦାଲା ପୋଲିସ ଆଗରେ ସ୍ୱୀକାର କଲା ବୋଲିକରି କୁହାଯାଉଛି। ମାଜିଷ୍ଟ୍ରେଟ୍ ଆଗରେ ତାର କନଫେସନ୍ ରେକର୍ଡ କାହିଁକି କରାଗଲା ନାହିଁ? ଏବଂ ପୋଲିସ ନିଜେ ଫରୱାର୍ଡିଂ ରିପୋର୍ଟରେ ଲେଖିଛି, ମୁଦାଲାକୁ ଯେତେବେଳେ କୋର୍ଟକୁ ପଠାଯାଏ, ଯେଉଁ ରିପୋର୍ଟ ଦିଆଯାଏ, ତାକୁ ଫରୱାର୍ଡିଂ ରିପୋର୍ଟ ବୋଲି କୁହାଯାଏ। ସେଥିରେ ଲେଖିଛି ଯେ ସେ କଲେଜର, ମହାଲିଙ୍ଗ କଲେଜର ଛାତ୍ରୀମାନଙ୍କ ଉପରେ ଯୌନ ବ୍ୟଭିଚାର ହେଉଥିଲା, ଯେଉଁମାନେ ମହିଳା କର୍ମଚାରୀ ତାଙ୍କ ଉପରେ ଯୌନ ନିର୍ଯାତନା ଦିଆଯାଉଥିଲା। ସେ ଦିଗରେ ଇନଭେଷ୍ଟିଗେସନ ହେଇନାହିଁ। ଆଉ କେଉଁଠି ରେକର୍ଡ ଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ନଜରକୁ ଯାହା ଆସିଛି, ଏ ଘଟଣା କିଏ ଦେଖିଛି ବୋଲିକରି କହୁନାହିଁ। ଏବଂ ପୁଲିସ ନିଜର ରେକର୍ଡରେ କହୁଛି ଯେ କଣ୍ଟାବାଞ୍ଜିରୁ ମମିତା ମେହେର ବସ୍ରେ ଗଲା, ଚାନ୍ଦୁତରା ଛକରୁ ତାକୁ ଏ ମୁଦାଲା ତା ଗାଡ଼ିରେ ନେଇକରି ଗଲା ଏବଂ ସେମାନେ ଯାଇକରି ସେ ଶିକ୍ଷା ଅନୁଷ୍ଠାନରେ ଯେଉଁଠି ମମିତା କାମ କରୁଥିଲା ସେଇଠି ପହଞ୍ଚିଲେ। ତାହେଲେ ବାଟରେ ହତ୍ୟା କେମିତି ହେଲା? ତାପରେ ହତ୍ୟା କରାଗଲା, ଏ ପ୍ରମାଣ କାହିଁ? ପୁଣି କଲେଜରେ ପହଞ୍ଚିବା ଆଗରୁ ସେମାନେ ଦୋକାନ ବଜାର ଯାଇଛନ୍ତି, ସଉଦା କିଣିଛନ୍ତି, ଇଏ ମଧ୍ୟ ରେକର୍ଡ ହେଇଛି ସିସି କ୍ୟାମେରାରେ। ତ ଏହାର ଅର୍ଥ ହେଲା ଯେ ପ୍ରମାଣ ନାହିଁ, ପ୍ରମାଣ ସଂଗ୍ରହ କରାଯାଇ ନାହିଁ, ଯାହା ପ୍ରମାଣ ମଧ୍ୟ ଥିଲା ତାକୁ ଧୋଇକି ସାଫ କରିଦେଇଛନ୍ତି।
ସାର୍, ଡିଆଇଜି ଦୀପକ କୁମାର।